ସପ୍ରେମ ସାଇରାମ। ଅକ୍ଟୋବର 23 ତାରିଖ 2023। ଆଜିର ପ୍ରଶାନ୍ତି ଅନୁଚିନ୍ତା। ଦିବ୍ୟ ମାତାଙ୍କ ସମ୍ମାନରେ ଆମେ ପବିତ୍ର ନବରାତ୍ରି ପାଳନ କରିଥିବା ଅବସରରେ ଆମ ଚାରିପାଖରେ ପ୍ରକାଶିତ ହେଉଥିବା ମାତୃଶକ୍ତିର ନିୟମଗୁଡ଼ିକ କ'ଣ, ଯାହାକୁ ଆମେ ନିଶ୍ଚିନ୍ତ ଭାବରେ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ବିଶ୍ୱ ବ୍ରହ୍ମାଣ୍ଡର ନିର୍ଦ୍ଦେଶକ ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହା ସ୍ମରଣ କରାଇ ଦେଇଛନ୍ତି। ଏହି ମାନବ ଶରୀରରେ ଦିବ୍ୟ ଶକ୍ତି ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ରସ ଦିବ୍ୟ ସାରସତ୍ୱ ଭାବରେ ପ୍ରବାହିତ ହେଉଛି ଏବଂ ତାହାକୁ ପୋଷଣ କରୁଛି। ଦିବ୍ୟ ନିୟମକୁ ରସ ସ୍ୱରୂପିଣୀ, ଦିବ୍ୟ ମଧୁରତାର ସ୍ୱରୂପ କୁହାଯାଏ। ଏହାକୁ ଅଙ୍ଗିରସ ବୋଲି ମଧ୍ୟ କୁହାଯାଏ। ପାର୍ଥିବ ଶରୀର ଭିତରେ ଥିବା ଏବଂ ଏହାକୁ ପୋଷଣ କରୁଥିବା ଦିବ୍ୟ ନିୟମକୁ ମାତୃଦେବୀ ଭାବରେ ପୂଜା କରିବା ଆବଶ୍ୟକ। ବିଭିନ୍ନ ମୁନି ଋଷିମାନେ ଭଲ ଓ ଖରାପ, ଠିକ୍ ଓ ଭୁଲ, ମଣିଷ ଉର୍ଦ୍ଧ୍ୱଗାମୀ ଓ ଅଧୋଗାମୀ ହେବାର କାରଣ ଇତ୍ୟାଦି ଉପରେ ଗବେଷଣା କରିଥିଲେ। ସେମାନେ ନିଜ ପରିଶ୍ରମ ଏବଂ ତପସ୍ୟାର ଫଳସ୍ୱରୂପ ମାନବ ସମାଜକୁ ଆଧ୍ୟାତ୍ମିକ ଓ ସାଧାରଣ ମାର୍ଗ ଏବଂ ମଣିଷ କିପରି ନିଜ ଅସ୍ତିତ୍ୱକୁ ପୁନର୍ଜୀବିତ କରିପାରିବ, ତାହା ଉପରେ ମହାନ ଗ୍ରନ୍ଥଗୁଡ଼ିକ ଦେଇଯାଇଛନ୍ତି। ସେହି ମୁନି ଋଷିମାନଙ୍କୁ ମଧ୍ୟ ଦିବ୍ୟ ମାତା ଭାବରେ ସମ୍ମାନ ଦେବା ଆବଶ୍ୟକ। ଗାଈ ପୃଥିବୀ ଶରୀରରେ ଅବସ୍ଥାନ କରୁଥିବା ଦେବତା, ମୁନି ଋଷି, ଗୁରୁ ଇତ୍ୟାଦି ସମସ୍ତେ ଦିବ୍ୟ ମାତାଙ୍କ ସ୍ୱରୂପ ଭାବରେ ସମ୍ମାନ ପାଇବା ପାଇଁ ଯୋଗ୍ୟ। ଯଦିଓ ଏହି ପାଞ୍ଚ ଜଣ ବିଭିନ୍ନ ରୂପ ଏବଂ ନାମ ଧାରଣ କରିଛନ୍ତି, ତଥାପି ସେମାନଙ୍କ ପାଖରେ ମାତାଙ୍କ ଗୋଟିଏ ଗୁଣ ସମାନ ଭାବରେ ରହିଛି। ସେମାନେ ମା ଭଳି ମାନବ ସମାଜକୁ ସୁରକ୍ଷିତ ଏବଂ ପାଳନ କରିଥାନ୍ତି। ତେଣୁ ସେମାନଙ୍କୁ ଦିବ୍ୟ ମାତାଙ୍କ ରୂପରେ ପୂଜା କରିବା ଆବଶ୍ୟକ। ପ୍ରେମ ଏବଂ ସତ୍ୟର ମହତ୍ତ୍ୱକୁ ମଣିଷ ମାନ୍ୟତା ଦେବା ଆବଶ୍ୟକ, ଯାହା ମାନବ ଅସ୍ତିତ୍ୱର ମୂଳତତ୍ତ୍ୱ। ମାତା ଏହି ଦୁଇଟି ଗୁଣକୁ ପ୍ରତିନିଧିତ୍ୱ କରିଥାନ୍ତି। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ଆଉ ହଁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଆଜିର ଅନୁଚିନ୍ତାକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଅନୁଚିନ୍ତା ସହିତ। ରହୁଛି। ଶ୍ରୀ ସତ୍ୟସାଇ ବାବା।